ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସଟି IBPS ତରଫରୁ ଆସିଛି, ଯେଉଁଥିରେ ସ୍ପେଶାଲିଷ୍ଟ ଅଫିସରର ଭ୍ୟାକେନ୍ସି ରହିଛି ଓ ଏଥିରେ 1000+ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ Institute of Banking Personnel Selection। ଆମେ ଫାଷ୍ଟ ଦେଖିବା ଏଥିରେ କ'ଣ କ'ଣ ସବୁ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଥିରେ IT ଅଫିସରର ପୋଷ୍ଟ ବାହାରିଛି, ଏଗ୍ରିକଲଚର ଫିଲ୍ଡ ଅଫିସରର ପୋଷ୍ଟ ବାହାରିଛି, ରାଜଭାଷା ଅଧିକାରୀର ପଦବୀ ବାହାରିଛି, ଲ ଅଫିସରର ଭ୍ୟାକେନ୍ସି ବାହାରିଛି, HR ଅର୍ ପର୍ସନାଲ ଅଫିସରର ଭ୍ୟାକେନ୍ସି ବାହାରିଛି, ମାର୍କେଟିଂ ଅଫିସର ଭ୍ୟାକେନ୍ସି ବାହାରିଛି। ଏବେ ଦେଖିନେବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ। ଫ୍ରେଣ୍ଡସ୍, ଏହି ପଦବୀକୁ ଆପଣମାନେ 1/7/2025, ମାନେ ଆଜିଠୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହୋଇଗଲା। ଆପଣମାନେ ଏହାକୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ ଓ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 21/7/2025। ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେଇଯିବ ଅଗଷ୍ଟ ମାସରେ ଓ ଆପଣଙ୍କର ମେନ୍ ଏକ୍ଜାମ୍ ହେବ ସେପ୍ଟେମ୍ବର ମାସରେ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଡିସେମ୍ବରରେ ଓ ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏବେ ଆମେ ଦେଖିବା ଏଥିରେ ଆପଣଙ୍କର ସ୍ୟାଲେରୀ କ'ଣ କେତେ ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ବେସିକ୍ ପେ 48,480 ଟଙ୍କା ରହିବ ଓ ଏଥିରେ 2000 ଟଙ୍କା ଆପଣଙ୍କୁ ଆଲାୱେନ୍ସ ରହିବ। ନେକ୍ସଟ ଆପଣଙ୍କର ବଢ଼ି ବଢ଼ି 62,000 ଟଙ୍କା ରହିବ। ନେକ୍ସଟ ଆପଣଙ୍କ 67,000 ଟଙ୍କା ରହିବ। ଏମିତି ଆପଣଙ୍କର ବଢ଼ି ବଢ଼ି ଯିବ। ଲାଷ୍ଟକୁ ଆପଣଙ୍କୁ 85,920 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ମିଳିବ। ଏବେ ଦେଖିନେବା ଏଜ୍ ଲିମିଟ୍ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଯଦି 20ରୁ 30 ବର୍ଷ ବୟସ ମଧ୍ୟରେ ହୋଇଛନ୍ତି, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ ଥିବା ଏଜ୍ ରିଲାକ୍ସେସନ୍ ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଥିବ। ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ ମାନେ ST SC ପାଇଁ 5 ବର୍ଷ, ଅଦର ବ୍ୟାକୱାର୍ଡ଼ କ୍ଲାସ୍ ମାନେ ଆପଣଙ୍କର OBC ପାଇଁ 3 ବର୍ଷ ଓ ଯେଉଁମାନେ ଫିଜିକାଲି ଡେଫିସିଏଣ୍ଟ ମାନେ PWD ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ ରହିଛି। ଏବେ ଦେଖିନେବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ କେମିତି ରହିଛି ଆପଣଙ୍କର ପୋଷ୍ଟ ଅନୁଯାୟୀ। ଆପଣଙ୍କର IT officer ପାଇଁ ଯେଉଁଟା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଆପଣମାନେ 4 ବର୍ଷର ଇଞ୍ଜିନିୟରିଂ କରିଥିବେ କିମ୍ବା ଆପଣମାନେ technology degree in computer science କରିଥିବେ କିମ୍ବା ଆପଣମାନେ କମ୍ପ୍ୟୁଟର ଆପ୍ଲିକେସନରେ ପାଠ ପଢ଼ିଥିବେ କିମ୍ବା ଆପଣମାନେ ଇନଫର୍ମେସନ୍ ଟେକ୍ନୋଲୋଜିରେ ପାଠ ପଢ଼ିଥିବେ କିମ୍ବା ଆପଣମାନେ ଇଲେକ୍ଟ୍ରୋନିକ୍ସ କରିଥିବେ କିମ୍ବା ଆପଣମାନେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ସ କରିଥିବେ କିମ୍ବା ଆପଣମାନେ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ସ କରିଥିବେ କିମ୍ବା ଆପଣମାନେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ପାଠ ପଢ଼ିଥିବେ। ଏବେ ଦେଖିନେବା ଏଗ୍ରିକଲଚରାଲ ଫିଲ୍ଡ ଅଫିସର ପାଇଁ ଆପଣଙ୍କର କ'ଣ ରହିଛି କ୍ୱାଲିଫିକେସନ୍ସ। ଆପଣମାନେ 4 ବର୍ଷର ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ ଏଗ୍ରିକଲଚରରେ, ହର୍ଟିକଲଚରରେ, ଏନିମାଲ୍ ହଜବେଣ୍ଡାରୀରେ କିମ୍ବା ଆପଣମାନେ ଭେଟେନାରୀ ସାଇନ୍ସରେ, ଡେରି ସାଇନ୍ସରେ ଆଉ ଏଗ୍ରି ମାର୍କେଟିଂ ଉପରେ ଏମିତି ଯଦି ଆପଣମାନେ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରାଜଭାଷା ଅଧିକାରୀ, ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ହିନ୍ଦୀରେ କିମ୍ବା ଇଂଲିଶ ଆପଣଙ୍କର ସବଜେକ୍ଟ ଥିବ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। କିମ୍ବା ଆପଣମାନେ ସାଂସ୍କ୍ରିଟରେ ମଧ୍ୟ PG କରିଥିଲେ ଆଉ ଇଂଲିଶ ଆପଣଙ୍କର ଯଦି ସବଜେକ୍ଟ ଥିଲେ, ହିନ୍ଦୀ ଆପଣଙ୍କ ସବଜେକ୍ଟ ଥିଲେ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଲ ଅଫିସର ପାଇଁ ଯେଉଁ ଭ୍ୟାକେନ୍ସି ରହିଛି, ତାହା ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଲରେ, ମାନେ LLB କରିଥିବେ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିବେ। ଆଉ ଗୋଟେ ଜିନିଷ ଏଥିରେ ଅଛି, ଯେଉଁଟାକି ଆପଣଙ୍କର ବାର୍ କାଉନସିଲ୍ର ଆପଣମାନେ ଏନରୋଲମେଣ୍ଟ କରିଥିବେ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର HR ଅର୍ ପର୍ସନାଲ୍ ପାଇଁ ଯେଉଁ ପଦବୀ ରହିଛି, ତାହେଲେ ଆପଣମାନେ ଗ୍ରାଜୁଏସନ୍ କରିଥିବେ, 2 ବର୍ଷର ଫୁଲ୍ ଟାଇମ୍ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ କିମ୍ବା 2 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା ଡିଗ୍ରୀ କରିଥିବେ। କେଉଁଥିରେ? ପର୍ସନାଲ ମ୍ୟାନେଜମେଣ୍ଟରେ, ଇଣ୍ଡଷ୍ଟ୍ରିଆଲ ରିଲେସନ୍ ଉପରେ, HR ଉପରେ, HRD ଉପରେ, ସୋସିଆଲ ୱାର୍କ ଉପରେ କିମ୍ବା ଆପଣଙ୍କର ଲେବର ଲ ଉପରେ। ଏହିସବୁ ଯଦି ପାଠମାନେ ପଢ଼ିଛନ୍ତି, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ମାର୍କେଟିଂ ଅଫିସର ପାଇଁ ଯେଉଁ ପଦବୀ ରହିଛି, ସେଥିରେ ଆପଣଙ୍କର କ'ଣ ରହିଛି କ୍ୱାଲିଫିକେସନ୍ସ।
ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଗ୍ରାଜୁଏଟ୍ କରିଥିବେ, ତା ସହିତ ଆପଣମାନେ 2 ବର୍ଷର ଫୁଲ୍ ଟାଇମ୍ MMS କରିଥିବେ ମାର୍କେଟିଂ ଉପରେ, କିମ୍ବା 2 ବର୍ଷର ଫୁଲ୍ ଟାଇମ୍ MBA କରିଥିବେ ମାର୍କେଟିଂ ଉପରେ, କିମ୍ବା 2 ବର୍ଷର ଫୁଲ୍ ଟାଇମ୍ PGDBA କରିଥିବେ, PGDBM କରିଥିବେ, PGPM କରିଥିବେ, PGDM କରିଥିବେ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିବେ, ଯେଉଁଥିରେ ଆପଣଙ୍କର ସ୍ପେଶିଆଲ ଯେଉଁ ସବଜେକ୍ଟ ମାଗୁଛି ତାହା ହେଲା ମାର୍କେଟିଂ। ଏବେ ଦେଖିନେବା ଆପ୍ଲିକେସନ୍ ଫି ବିଷୟରେ। ଫ୍ରେଣ୍ଡସ୍, ଏଥିରେ ST, SC, PWD କ୍ୟାଣ୍ଡିଡେଟ୍ମାନଙ୍କର 175 ଟଙ୍କା ପ୍ଲସ୍ GST ରହିବ ଓ ଅଦର କ୍ୟାଣ୍ଡିଡେଟ୍ମାନଙ୍କର 850 ଟଙ୍କା ପ୍ଲସ୍ GST ଆପଣଙ୍କର ଆପ୍ଲିକେସନ୍ ଫି ଏଥିରେ ରହୁଛି। ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ ଲ ଅଫିସର ଓ ରାଜବାସ ଅଧିକାରୀ ପାଇଁ, ସେଥିରେ ଯେଉଁ ସବଜେକ୍ଟ ରହୁଛି ତାହା ହେଲା ଇଂଲିଶ ଲାଙ୍ଗୁଏଜ୍, ଆପଣଙ୍କର 50ଟି କ୍ୱେଶ୍ଚନ୍କୁ 25 ମାର୍କ, ଇଂଲିଶ ମିଡ଼ିୟମ୍ ରହିବ, 40 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ରିଜନିଂ ଆପଣଙ୍କର 50ଟି କ୍ୱେଶ୍ଚନ୍କୁ 50 ମାର୍କ, ଇଂଲିଶ ଓ ହିନ୍ଦୀରେ ଆସିବ, 40 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। General awareness with special reference to banking industry, ଏହି ସବଜେକ୍ଟର 50ଟି କ୍ୱେଶ୍ଚନ୍କୁ 50 ମାର୍କ, ଇଂଲିଶ ଓ ହିନ୍ଦୀ ମିଡ଼ିୟମରେ ଆସିବ, 40 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ଏମିତି ଆପଣଙ୍କର 150ଟି କ୍ୱେଶ୍ଚନ୍କୁ 125 ମାର୍କ ଓ ଆପଣଙ୍କର 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ସିମିଲାରଲି ଆପଣଙ୍କର IT officer, agriculture field officer, HR or personnel officer, marketing officer, ଏଥିପାଇଁ ଯେଉଁ ସବଜେକ୍ଟ ରହିଛି ତାହା ହେଲା ଇଂଲିଶ ଲାଙ୍ଗୁଏଜ୍, 50ଟି କ୍ୱେଶ୍ଚନ୍କୁ 25 ମାର୍କ, ଇଂଲିଶ ମିଡ଼ିୟମ୍ ଏକ୍ଜାମ୍ ହେବ, 40 ମିନିଟ୍ ହେବ ଆପଣଙ୍କର ଟାଇମ୍ ଡ୍ୟୁରେସନ୍। ରିଜନିଂ ଆପଣଙ୍କର 50ଟି କ୍ୱେଶ୍ଚନ୍କୁ 50 ମାର୍କ, ଇଂଲିଶ ହିନ୍ଦୀରେ ଆସିବ, 40 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆପଣଙ୍କର 50ଟି କ୍ୱେଶ୍ଚନ୍କୁ 50 ମାର୍କ, ଇଂଲିଶ ଓ ହିନ୍ଦୀରେ ଆପଣଙ୍କର ଏକ୍ଜାମିନେସନ୍ କ୍ୱେଶ୍ଚନ୍ଟା ଆସିବ ଓ 40 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଏମିତି ଆପଣଙ୍କର ଟୋଟାଲ୍ 150ଟି କ୍ୱେଶ୍ଚନ୍ ରହିବ, 125 ମାର୍କର ଆଉ 2 ଘଣ୍ଟା ଆପଣଙ୍କର ପରୀକ୍ଷା ହେବ। ଆପଣମାନେ ଏହି ପଦବୀକୁ www.ibps.in ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଏହି PDFଟି ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ। ଓ ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ଆଜି ସନ୍ଧ୍ୟାରେ ଅପଲୋଡ଼ ହେବ। ପୁରୁଣା କ୍ଲାସ୍ ମାନେ ଯେଉଁମାନେ ଦେଖିନାହାନ୍ତି, ଯାଇକି ସେ କ୍ଲାସ୍ ଗୁଡ଼ା କରନ୍ତୁ। ଆମର ହିଷ୍ଟ୍ରି କ୍ଲାସ୍ ଚାଲିଛି, ପଲିଟି କ୍ଲାସ୍ ଚାଲିଛି, ସେ କ୍ଲାସ୍ ମଧ୍ୟ ଦେଖନ୍ତୁ। ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। Stay connect.